ମହିଳାଙ୍କ ପାଇଁ ଜରୁରୀ ମି ଟାଇମ୍। ନିଜକୁ କରିବାକୁ ହେବ ରିଚାର୍ଜ। ବଦଳି ଯାଇଛି ସମୟ, କିନ୍ତୁ ବଦଳି ପାରୁନି ମାନସିକତା। ଆଜିର ମହିଳା କର୍ମଚାରୀ ହୁଅନ୍ତୁ ବା ଗୃହିଣୀ, ଘର, ପରିବାର, କର୍ମକ୍ଷେତ୍ର ସହ ବିଭିନ୍ନ ଦାୟିତ୍ୱ ଭିତରେ ବାନ୍ଧି ହୋଇ ପଡୁଛି ମହିଳାଟିଏ। ନିଜ ପାଇଁ ସମୟ ବାହାର କରିବା ତା ପାଇଁ ସବୁଠୁ କଷ୍ଟକର କାମ। ଆଉ ଏହାର ଫଳାଫଳ ହେଉଛି ନକାରାତ୍ମକ ଭାବନା। କ୍ରମଶଃ ଏହି ଭାବନା ନିଏ ରାଗ ଆଉ ଚିଡ଼ଚିଡ଼ାପଣର ରୂପ। ଆଉ ଏ ପରିସ୍ଥିତିରେ ନିଜର ମାନସିକ ଶାନ୍ତି, ଶକ୍ତି ଓ ଚିନ୍ତାକୁ ମୁକ୍ତ ରଖିବା ପାଇଁ ମି ଟାଇମ୍, ଅର୍ଥାତ୍ ନିଜ ପାଇଁ କିଛି ସମୟ କାଢ଼ିବା ନିହାତି ଜରୁରୀ। ମି ଟାଇମ୍ ନିଜକୁ ବୁଝିବାକୁ ସମୟ ଦେଇଥାଏ। ଜୀବନରେ ଅନେକ ଉତ୍ଥାନ ପତନ, ବ୍ୟସ୍ତ ଜୀବନଶୈଳୀ ଯୋଗୁଁ ସେସବୁ ବୁଝିବାକୁ ସମୟ ମିଳିନଥାଏ, ନହେଲେ ସେ ଏହାକୁ ଅଣଦେଖା କରିଥାଏ। ମି ଟାଇମ୍ ଦ୍ୱାରା ନିଜର ଭାବନାତ୍ମକ ଆବଶ୍ୟକତାକୁ ବୁଝିବା ସହଜ ହୋଇଥାଏ। କିଛି ସମୟ ପାଇଁ ସବୁ କାମରୁ ନିଜକୁ ବାଦ୍ ଦେବାକୁ ପଡ଼ିବ, ଆଉ ଏହି ସମୟରେ ନିଜକୁ ନୂଆ ରୂପରେ ଦେଖିବା ପାଇଁ ଇଚ୍ଛା ବି ତିଆରି କରିବାକୁ ହେବ। ନିଜର ଇଚ୍ଛା, ପସନ୍ଦ, ନାପସନ୍ଦ ସବୁ ବିଷୟରେ ଜାଣିବାର ସୁଯୋଗ ଦିଏ ମି ଟାଇମ୍। ଆଗାମୀ ଦିନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ହେବାକୁ ଖୋରାକ ଓ ଆତ୍ମବିଶ୍ୱାସ ଯୋଗାଏ। ପ୍ରତି ମହିଳାଙ୍କର ଘର ବାହାରର ଦାୟିତ୍ୱ ଅଲଗା ଅଲଗା ହୋଇଥାଏ, ତେଣୁ ଆପଣ ଲାଇଫଷ୍ଟାଇଲ ଅନୁସାରେ ନିଜ ପାଇଁ ସମୟ ବାହାର କରିପାରିବେ। ଏହି ସମୟ ଅଧଘଣ୍ଟାରୁ ଅଧିକ ସମୟ ହୋଇପାରେ। ଅବଶ୍ୟ ଆରମ୍ଭରୁ ଏହା ସହଜ ନ ଲାଗିପାରେ, କିନ୍ତୁ କ୍ରମେ ଏହା ଅଭ୍ୟାସରେ ପଡ଼ିଗଲେ ନିଜକୁ ସହଜ ଲାଗିବ ଏବଂ ନିଜ ଭିତର କାର୍ଯ୍ୟ କରିବାର ଦକ୍ଷତା ବି ବଢ଼ିଥାଏ। ହେଲେ ଏ ସମୟରେ କରିବେ କ'ଣ, ତାହା ବି ଗୋଟେ ପ୍ରଶ୍ନ। ତେବେ ଏହି ସମୟରେ ନିଜର ଯେକୌଣସି ମନପସନ୍ଦର କାମ କରିପାରିବେ, ଯେମିତିକି ଗୀତ ଶୁଣିବା, ପେଣ୍ଟିଂ କରିବା, ନିଜ ପସନ୍ଦର ବହି ପଢ଼ିବା, ଯୋଗ କରିବା, ଏପରି ଅନେକ କ୍ରିଏଟିଭ କାମ କରିପାରିବେ। ଖାଲି ଏତିକି ନୁହେଁ, ଏ ସମୟରେ ଆପଣ ବାହାରେ ବୁଲାବୁଲି କରିପାରିବେ ବା ପ୍ରକୃତି ସହ ସମୟ କାଟିପାରିବେ, ବଗିଚାର ଯତ୍ନ ନେଇପାରିବେ। ଏହା ସମ୍ପୂର୍ଣ୍ଣ ଭାବେ ଜଣେ ମହିଳାଙ୍କର ନିଜସ୍ୱ ସମୟ। ତେଣୁ ଏହି ସମୟରେ ଯଥାସମ୍ଭବ ନିଜ ସହ ନିଜେ ରୁହନ୍ତୁ। ମି ଟାଇମ୍ ଆପଣଙ୍କ ଭିତରେ ସତେଜତା ଆଣିଥାଏ, କିଛି ସମୟ ପାଇଁ ଚିନ୍ତାରୁ ଦୂରେଇ ରଖେ ଏବଂ ମନକୁ ରିଚାର୍ଜ କରିବା ଭଳି କାମ କରେ। ନିଜ ସହ ବଞ୍ଚିବାକୁ ସୁଯୋଗ ଦିଏ, ନିଜ ଭିତରର ସାମର୍ଥ୍ୟକୁ ଚିହ୍ନିବାକୁ ସୁଯୋଗ ଦିଏ। ଚିନ୍ତା ବା ଡିପ୍ରେସନରୁ ଦୂରେଇ ରଖି ମହିଳାଙ୍କ ମନରେ ସକାରାତ୍ମକ ଚିନ୍ତା ଆଣିଥାଏ। ମି ଟାଇମ୍ ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ନିହାତି ଜରୁରୀ। ମନ ଖୁସି ରହିଲେ ତାର ପ୍ରଭାବ ମୁହଁରେ ଦେଖାଯାଏ। ଆଉ ଏହାକୁ ପ୍ରଥମେ ସପ୍ତାହକୁ 3ରୁ 4 ଦିନ କରିପାରିବେ, ଆଉ ଧୀରେ ଧୀରେ ଏହାକୁ ପ୍ରତିଦିନ ଅଭ୍ୟାସରେ ପକାଇଲେ ବହୁତ ଭଲ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।